ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବସଲା ପଞ୍ଚାୟତ ମୁଣ୍ଡାଢିପ ଗାଁରେ ବୁଧବାର ସନ୍ଧ୍ୟାରେ ଏକ ଦୁଃଖଦ ଘଟଣା ଘଟିଯାଇଛି। କୌଣସି କାରଣରୁ ମୁଣ୍ଡାଢିପର ସୁନୀଲ କୁମାର ସାହୁଙ୍କ 3 ମାସର ଯାଆଁଳା ଭାଇ ଭଉଣୀକୁ ନିଜ ଜନ୍ମ କଲା ମା ତପସ୍ୱିନୀ କୂଅରେ ପକାଇ ହତ୍ୟା କରିଥିବା ନିଜେ ସ୍ୱୀକାର କରିଛି। ସୂଚନା ଅନୁସାରେ 3 ମାସ ତଳେ ବନ୍ତଳା ଥାନା ମୁଣ୍ଡାଢିପର ସୁନୀଲ କୁମାର ସାହୁ ଏବଂ ତପସ୍ୱିନୀ ସାହୁଙ୍କ ଯାଆଁଳା ସନ୍ତାନ ଜନ୍ମ ହୋଇଥିଲେ। ସେମାନଙ୍କ ମଧ୍ୟରେ ଜଣେ ପୁଅ ଏବଂ ଜଣେ ଝିଅ ଥିଲେ। ବିବାହର ପ୍ରାୟ 12 ବର୍ଷ ପରେ ଉଭୟଙ୍କ ଏପରି ଦୁଇ ସନ୍ତାନ ଜନ୍ମ ହେବା ଯୋଗୁଁ ଏହି ଦମ୍ପତିଙ୍କ ସହିତ ପରିବାର ଲୋକେ ଖୁସିରେ ଥିଲେ। ପୁଅ ନାଁ ଦେଇଥିଲେ ସାଇ ଏବଂ ଝିଅ ନାଁ ଶ୍ରଦ୍ଧା ରଖାଯାଇଥିଲା। ସୁନୀଲ ଅନୁଗୁଳର ଏକ ଶିଳ୍ପ କାରଖାନା ନିକଟରେ ଦୋକାନ କରିଥିବା ଜଣାପଡ଼ିଛି। ମା ତପସ୍ୱିନୀ ଘରେ ଏକା ରହୁଥିଲେ। ବୁଧବାର ସନ୍ଧ୍ୟାରେ ତପସ୍ୱିନୀ ଦୁଇ ପୁଅ ଝିଅଙ୍କୁ ଘରେ ଶୋଇଦେଇ ନିକଟକୁ କ୍ଷୀର ଆଣିବାକୁ ଯାଇଥିବା ସମସ୍ତଙ୍କୁ କହିଥିଲେ। କିନ୍ତୁ କିଏ ଏବଂ କାହିଁକି ଛୁଆମାନଙ୍କୁ ମାରିଦେଇଛି ସେ ଜାଣିନଥିବା କହିଥିଲେ। କିଛି ସମୟ ପରେ ସେ ଘରକୁ ଫେରିବା ବେଳକୁ ଘର ଭିତରେ ଲାଇଟ୍ ଗୁଡ଼ିକ ବନ୍ଦ ହୋଇ ରହିଥିଲା। ଶୋଇଥିବା ସ୍ଥାନରେ ସାଇ ଏବଂ ଶ୍ରଦ୍ଧା ନଥିବା ଦେଖି ଘରେ ଖୋଜାଖୋଜି କରିବା ସହିତ ପାଖ ପଡ଼ୋଶୀଙ୍କୁ ଡାକ ପକାଇଥିଲେ। ସମସ୍ତେ ବହୁ ଖୋଜାଖୋଜି ପରେ ମଧ୍ୟ ଭାଇ ଭଉଣୀଙ୍କ କୌଣସି ପତା ପାଇନଥିଲେ। ପରେ ପରେ ଘର ନିକଟରେ ଥିବା ଏକ ଖୋଲା କୂଅ ଖୋଜିବା ପରେ ପାଣିରେ ଉଭୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଲୋକମାନେ କୂଅ ମଧ୍ୟରୁ ଉଭୟଙ୍କୁ ଉଦ୍ଧାର କରି ସଙ୍ଗେ ସଙ୍ଗେ ବନ୍ତଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ଡାକ୍ତର ଦୁଇ ଭାଇ ଭଉଣୀଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବନ୍ତଳା ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବ୍ୟବଚ୍ଛେଦ ଲାଗି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଆଜି ସକାଳ ସମୟରେ ତପସ୍ୱିନୀ ନିଜେ ତାଙ୍କ ସ୍ୱାମୀଙ୍କୁ ପୁଅ ଏବଂ ଝିଅକୁ ମାରିଦେଇଥିବା କହିବା ସହିତ ଦୋଷ ସ୍ୱୀକାର କରିଥିଲେ। ପରେ ସୁନୀଲ ବନ୍ତଳା ପୋଲିସକୁ ଡାକି ତପସ୍ୱିନୀକୁ ପୋଲିସ ଜିମା ଦେଇଥିଲେ ଏବଂ ପୋଲିସ ତଦନ୍ତ କରିବା ଜାଣିବାକୁ ପାଇଛି କି ତପସ୍ୱିନୀ ପ୍ରସବ ପରଦିନଠାରୁ ଯନ୍ତ୍ରଣାରେ ଥିଲେ ଏବଂ ସେହି ଯନ୍ତ୍ରଣା ଜନିତ ମାନସିକ କାରଣରୁ ଏଭଳି ଜଘନ୍ୟ କାଣ୍ଡ ଭିଆଇଛି ବୋଲି ମାନିଛି। ବ୍ୟୁରୋ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆସିଗଲୁ ଭାରି। କୂଅ ବାସି ଆସିଲା ବେଳକୁ ଝିଅକୁ ଅଧା ବାଟ ବାହାକା ସାରିଲାଣି ଆଉ ପୁଅଟି ପୁରା ତଳେ ପଡ଼ି ରହିଛନ୍ତି। ତଳେ ପଡ଼ି ରହିଥିବାରୁ ଦେଖିବାରୁ କେହି ପଶୁନଥିଲେ। ମୁଁ ସାହସ କରିକି ଟିକେ ମୋତେ ଦୟା ଲାଗିବାରୁ, ମାନେ ସାହସ ଆସିବାରୁ ମୁଁ ପଶିଗଲି କୂଅ ଭିତରେ ତାକୁ ଉଦ୍ଧାର କରିବା ଲାଗି। ମୁଁ ଭାବିଲି ବଞ୍ଚିଥିବେ ବୋଲି ଆଉ ସେଥିପାଇଁ।
ଡର ଲାଗିଲାନି କୂଅ ଭିତରେ ରାତିରେ ପଶିବା ପାଇଁ?
ଡର ତ ଲାଗୁଥିଲା, କିନ୍ତୁ ସାହସ କରିକି ପଶିଗଲି।
କ'ଣ ସାହସ ବାନ୍ଧିଲେ, କ'ଣ ଭାବିଲେ ମନରେ?
ମନରେ ଭାବିଲି ଛୁଆ କାଳେ ବଞ୍ଚିଥିବ ବୋଲି ମୁଁ ପଶିଯାଏ, ତ ବାହାରିବା ଦାୟିତ୍ୱ ଦେଖିବା ପଛରେ ଯାହା ହେବା କଥା ହେବ, ମୁଁ ପଶିଯାଏ ଆଗ।
କ'ଣ ହେଲା ଘଟଣା? କାଲି ରାତିର ଘଟଣା କ'ଣ ଥିଲା, କ'ଣ ହେଲା?
ଘଟଣା କାଲି 6ଟା ବେଳକୁ ତା ମାମା ତାକୁ କ୍ଷୀର ପେଇକିରି ଦୁଇଟା ଛୁଆକୁ ଶୋଇଦେଲେ ରୁମ୍ରେ। ତାଙ୍କ ନିଜ ମା ଥିଲେ। ଥିଲା ସାର୍, ମଝାଣି ବୋଉ ଗଲେ ବାଥରୁମ୍। ବାଥରୁମ୍ ଯେତେବେଳେ ଆସିଲେ, ତାଙ୍କ ମା ଗଲେ। ତାଙ୍କ ମା କହିଲେ, ଆଉ ଛୁଆ ଆମ ନାହିଁ, ଛୁଆ ନାହିଁ, ଛୁଆ ନାହିଁ, ଛୁଆ ନାହିଁ। ଛୁଆ ଯେତେବେଳେ ହାଲା ଗୋଲା ହାଲା ଗୋଲା କରା ହେଲା, ସବୁ ଲୋକ ବାକ ଆସିଲେ, ଖୋଜା କଳା କରା ହେଲା। ଖୋଜା କଳା କଲା ପାଇଲୁନି। ତାପରେ ସେଠୁ ଯେତେବେଳେ ଟର୍ଚ୍ଚ ପକା ହେଲା କୂଅକୁ, ଗୋଟେ ଝିଅଟି ଭାସୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ଝିଅଟି ଭାସୁଛି। ଝିଅଟି ଉଦ୍ଧାର କଲେ ଲୋକ। ତାପରେ ସେଠୁ ପୁଣି ପଶିକିରି ଯେତେବେଳେ ପାଣି ଭିତରୁ ବାହାର କଲେ ପୁଅଟିକି, ଦୁଇଟି ଯାକ କୂଅରେ ବାହାର କଲେ। ଆଉ ତାପରେ ନେଲେ ମେଡ଼ିକାଲ।
ତାପରେ?
ମେଡ଼ିକାଲ ନେଲା ପରେ ମେଡ଼ିକାଲରେ ଡକ୍ଟର ଘୋଷଣା କଲେ ବନ୍ତଳା ମେଡ଼ିକାଲ ଡେଥ୍ ବୋଲି। ତାପରେ ସେଇଠୁ ଆଡ଼େ ପୋଷ୍ଟମର୍ଟମ୍ ପାଇଁ ନେଲେ ଆଉ।
ପୋଲିସ ଆସିଥିଲା?
ପୋଲିସ ଆସିଥିଲେ।
ଗତକାଲି 17/1/2024 ରିଖ 10ଟା 45ର ଆମେ ଅଭିଯୋଗ ପାଇଲୁ। ଅଭିଯୋଗକାରୀ ହେଉଛନ୍ତି ସୁନୀଲ କୁମାର ସାହୁ, ପିତା ସ୍ୱର୍ଗତ ଦିଗାମ୍ବର ସାହୁ, ଗ୍ରାମ ବସଳା, ମୁଣ୍ଡା ଢିପସାହି, ଥାନା ବନ୍ତଳା, ଜିଲ୍ଲା ଅନୁଗୁଳ। ସେ ରିପୋର୍ଟ କଲେ ଯେ ତାଙ୍କର ଟ୍ୱିନ୍, ଗୋଟେ ବେବି ବୟ ଆଉ ଗୋଟେ ବେବି ଗାର୍ଲ, ଯାହାର ବୟସ 3 ମାସ 7 ଦିନ ହେଇଛି, ସେ ଶୋଇଥିଲା, ତାକୁ ନେଇକି କୂଅରେ ପକେଇକି କିଏ ହତ୍ୟା କରିଛନ୍ତି। ଏ ସଂକ୍ରାନ୍ତର ବନ୍ତଳା ଥାନାରେ 32 ନମ୍ବର କେସ୍ ହେଇଛି ଅଣ୍ଡର ସେକ୍ସନ୍ 302 ଆଇପିସିରେ। ରେଜିଷ୍ଟ୍ରେସନ୍ ହେଲା ପରେ direct supervision of our SP sir ଗୋଟେ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଲା ଏବଂ ଡିଫରେଣ୍ଟ ଆଙ୍ଗେଲରୁ ଆମେ ଇନଭେଷ୍ଟିଗେସନ୍ କଲୁ। ଏ ଇନଭେଷ୍ଟିଗେସନରେ ଏ ପର୍ଯ୍ୟନ୍ତ ଜଣାପଡ଼ିଲା ଯେ କମ୍ପ୍ଲେନାଣ୍ଟ 10 ବର୍ଷ ହେଲା ବାହା ହେଇଥିଲେ, ତାଙ୍କର ପିଲାପିଲି ନଥିଲା। ଏଇ ରିସେଣ୍ଟଲି ସେ IVF process adapt କରିକି ପିଲା।